ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର।
ଜୁହାର, ବିଏନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ସାଗର ଜେନା। ଆଜି ଡୁଙ୍ଗୁରିପାଲି ରାମ ମନ୍ଦିର ପାଖରେ କୋଶଲ ସେନାକେ ସ୍ୱାଗତ କରାଯାଇଛେ। ଗତ 23/7/2021 ତାରିଖରୁ ଭବାନୀପାଟଣା ମାଣିକେଶ୍ୱରୀ ମନ୍ଦିରରୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବିରେ କୋଶଲ ସେନା ପଦଯାତ୍ରାରେ ବାହାରିଛନ୍। 20 ଜଣରୁ ଉର୍ଦ୍ଧ୍ୱ ଚାଲି ଚାଲି କଳାହାଣ୍ଡିରୁ ବରଗଡ଼ ତକ ପଦଯାତ୍ରାରେ ବାହାରିଛନ୍। ତାଙ୍କର ଦାବି ହେଉଛେ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ସବୁଥି ଆମକୁ ସରକାର ଅଣଦେଖା କରୁଛନ୍। ସେଥିର୍ଲାଗି ଆମେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି କରୁଛୁଁ। ଯଦି ସରକାର ଆମର ଦାବି ନାଇଁ ଶୁଣବେ, ଆଗକେ ଆନ୍ଦୋଳନ ଆର ଉଗ୍ର ରୂପ ଧାରଣ କରବା। ସେଥିର୍ଲାଗି ସରକାର ଦାୟୀ ରହିବେ। କୋଶଲ ସେନାକେ ସ୍ୱାଗତ କରିଥିଲେ ଡୁଙ୍ଗୁରିପାଲି ବିଜେପି ମଣ୍ଡଳ ସଚେତନ ନାଗରିକ ସଂଘ, ବ୍ଲକ ସାମ୍ବାଦିକ ସଂଘ, ଡୁଙ୍ଗୁରିପାଲି କୋଶଲ ସେନା। ସହଯୋଗ କରିଥିଲେ ସମାଜସେବୀ ବିଭୁଦତ୍ତ ବିଶ୍ୱାଳ, ନିତେ ପାଲ, ଦୀପକ ମିଶ୍ର, ଅଜିତ ମେହେର, ଗୋପାଳ ବାରିକ, ବିପ୍ର ସାହୁ ଓ ଅନ୍ୟମାନେ।
ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ। କୋଶଲ ରାଜ ଆମର ଦାବି, ଆମର ଦାବି, ଆମର ଦାବି। କୋଶଲ ରାଜ ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ। କୋଶଲ ରାଜ ଆମର ଦାବି, ଆମର ଦାବି, ଆମର ଦାବି। କୋଶଲ ରାଜ ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଆପଣଙ୍କ ନାଁ?
ବିଭୁଦତ୍ତ ବିଶ୍ୱାଳ।
କୋଶଲ ସେନାକେ ଆଜି ଆପଣ ସ୍ୱାଗତ କଲେ।
ହଁ।
ବୋଲେ ସେ ବାବଦରେ ଟିକେ କୁହନ୍ତୁ।
ଆଜି ଡୁଙ୍ଗରିପାଲି ଅଞ୍ଚଳରେ କୋଶଲ ସ୍ୱାଭିମାନ ଯାତ୍ରାରେ ବାହାରିଥିବା କୋଶଲ ପ୍ରେମୀମାନଙ୍କୁ ଡୁଙ୍ଗରିପାଲି ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ସ୍ୱାଗତ କରାଗଲା।
ଆପଣ କାଣା କୋଶଲ ରାଜ୍ୟ ଲାଗି କାଣା ସପୋର୍ଟିଂ ଅଛି ସେମାନଙ୍କୁ?
ତାଙ୍କର ପ୍ରତି କୋଶଲ ରାଜ୍ୟ ଲାଗି ସବୁବେଳେ ସହଯୋଗ ସାହାଯ୍ୟ ଅଛି। ଆରୁ ଯେନ୍ ପ୍ରକାର ପଶ୍ଚିମାଞ୍ଚଳକେ ପାତର ଅନ୍ତର କରାଯାଉଛେ, ତାର୍ ପ୍ରତି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଦୃଷ୍ଟି ଦେବାର ଦରକାର। ଆର୍ ସବୁବେଲେ ଅବହେଳିତ ନାଇଁ କରିକରି ସମାନ ଦୃଷ୍ଟିରେ ଦେଖବାର କଥା। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
ଭାଇ, ଆପଣଙ୍କ ନାଁ?
ମୋ ନାଁ ହେଉଛି ଖଗେଶ୍ୱର ନାଗ।
କାଣା କହିବେ କୋଶଲ ରାଜ୍ୟ ବାବଦରେ?
ଆଜ୍ଞା, ଯେ ପଶ୍ଚିମ ଓଡ଼ିଶାରେ ସବୁବେଳେ ଶିକ୍ଷା, କୃଷି, ଶିଳ୍ପ, ସ୍ୱାସ୍ଥ୍ୟ, ବେରୋଜଗାରୀ ସମସ୍ୟା, ଦାଦନ ସମସ୍ୟା ସବୁବେଳେ ରହିଛେ। ତ ଆମର ଯେନ୍ ରାଜ୍ୟ ସରକାର ଅଛନ୍ ତଥା କେନ୍ଦ୍ର ସରକାର ଅଛନ୍, ସବୁବେଳେ ଆମକୁ ଅଣଦେଖା କରୁଛନ୍, ଅବହେଳିତ ରହୁଛୁଁ, ଆମର ସାମ୍ବିଧାନିକ ଅଧିକାର ଠାରୁ ଆମେ ବଞ୍ଚିତ ରହୁଛୁଁ, ଆମେ ପୀଡ଼ିତ ଅବସ୍ଥାରେ ଅଛୁଁ। ତେଣୁକରି ଆମର ଲଢ଼େଇ ହଉଛେ ଯେ ଆମକୁ କୌଣସି କ୍ଷେତ୍ରରେ ଆମେ ଅବହେଳିତ ନେଇ ରଖବାର କଥା। ତ ଏଥିର୍ଲାଗି ବୋଲିକରି ଆମର୍ କୋଶଲ ରାଜ୍ୟର ଗୋଟେ ଏକତା ମିଶନ ଗଠନ କରାଯାଇଛେ। ଆଉ ଏଇ ମିଶନ ନିଶ୍ଚିତ ରୂପ ସେ ଆଗାମୀ ଦିନରେ ଗୋଟେ ସଫଳ ହେବା ଆଉ କୋଶଲ ରାଜ୍ୟ ଗଠନ ହେବା ବୋଲିକରି ଆମେ ଲଢ଼େଇ ଚାଲିଛେ ଆଜ୍ଞା।
ଭାଇ, ଆପଣଙ୍କ ନାଁ?
ଗିରିରାଜ ଭୋଇ।
ଆପଣ?
ସଂଗଠନ ସମ୍ପାଦକ, କୋଶଲ ଯୁବ ସମନ୍ୱୟ ସମିତି।
କେବେ ଏଇଟା ବାହାରିଲେନ?
ଦେଖୁନ୍, ଆମେ କୋଶଲାଞ୍ଚଳ ଯେନ୍ 10ଟା ଜିଲ୍ଲା ଅଛି, 10ଟା ଜିଲ୍ଲାକେ କେନ୍ଦ୍ର ଏବଂ ରାଜ୍ୟ ସରକାର କ୍ରମାଗତ ଭାବେ ଅବହେଳିତ କରୁଛନ୍। ତଦ୍ୱାରା ଏନ ଦାଦନ ସମସ୍ୟା, ମରୁଡ଼ି ସମସ୍ୟା ଏବଂ ସର୍ବପକ୍ଷେ ଅବହେଳିତ ଆକାରରେ ଅଛି ଏଇ ଅଞ୍ଚଳ। ଏବେ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାର 8,17,000 ଘର ଦେଲା, ସେଥିମଧ୍ୟରୁ କୋଶଲାଞ୍ଚଳକେ ବାଦ ଦିଆଯାଇଛି ଏବଂ ସବୁ ଆବାସ ଯୋଜନା କି ପୂର୍ବାଞ୍ଚଳରେ ଦିଆଯାଇଛି। ରାଜ୍ୟ ସରକାରର ଏଇ କୋଶଲାଞ୍ଚଳ ପ୍ରତି ବୈମାତୃକ ମନୋଭାବ ନେଇକରି କୋଶଲ ଯୁବ ସମନ୍ୱୟ ସମିତି ତରଫରୁ କୋଶଲ ସ୍ୱାଭିମାନ ଯାତ୍ରା କଳାହାଣ୍ଡିରୁ, କଳାହାଣ୍ଡି ମାଣିକେଶ୍ୱରୀ ମନ୍ଦିର ଠାରୁ ଦୀର୍ଘ 200 କିଲୋମିଟର ବରଗଡ଼ ପର୍ଯ୍ୟନ୍ତ ଯାତ୍ରା କରିବ ଏବଂ ରାଜ୍ୟ ସରକାରକେ ଏବଂ କେନ୍ଦ୍ର ସରକାରକେ ଆମେ ଇ ଯୁବ ସମନ୍ୱୟ ସମିତିରୁ ଆମେ ଆହ୍ୱାନ କରୁଛୁଁ ଯେ ଆଗାମୀ ଦିନରେ ଏଇଭଳିଆ କୋଶଲାଞ୍ଚଳକେ ବୈମାତୃକ ମନୋଭାବ ନି ରହୁ। ଯଦି ରହିବା, ଯେନ୍ ପ୍ରକାର ଭୟାବହ ଆନ୍ଦୋଳନ ହେବା, ସେଥିର୍ଲାଗି ରାଜ୍ୟ ସରକାର ଦାୟୀ ରହିବା।
ମାଟି ବରପାଲି ମାଟିକେ ମୁଇଁ ପ୍ରଣାମ ଜଣାଉଛେ। ଆରୁ ଯେତେ ବି ଅନୁଷ୍ଠାନ ଅଛନ୍, ଯେତେ ବି ସଂଗଠନ ଆଜି ସମର୍ଥନ ଜଣାଉଛନ୍, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛେ। ଜୁହାର।
ଆପଣଙ୍କର ନାଁ ପରିଚୟ କହିବେ?
ମୁଇଁ ରମେଶ ମହାପାତ୍ର, ଗୋଟେ ସାମାଜିକ କାର୍ଯ୍ୟକର୍ତ୍ତା, କୃଷକ ସଂଗଠନର ସଦସ୍ୟ ଆଜ୍ଞା।
ଆଚ୍ଛା, ଆଜି ଯେନ୍ ଏମାନେ ପଦଯାତ୍ରାରେ ଆସିଛନ୍, କେନୁ ଆସିଲେ, କେନ୍କେ ଯିବେ, କାଣା ତାଙ୍କର ଡିମାଣ୍ଡ ଅଛେ, ତାର ଉପରେ ପ୍ରକାଶ ଦଉନ୍।
ଯେନ୍ ଅନୁଷ୍ଠାନ ତରଫରୁ ଆଜି ଗୋଟେ ପଦଯାତ୍ରୀ ଦଳ ବରପାଲିକେ ପହଞ୍ଚିଛନ୍, ଆମେ ତାହାକୁ ଭବ୍ୟ ସମ୍ବର୍ଦ୍ଧନା ଜଣାଉଛୁ। ପଦଯାତ୍ରୀ ଦଳ କୋଶଲ ସ୍ୱାଭିମାନ ଯାତ୍ରା ନାଁରେ ବର୍ତ୍ତମାନ କୋଶଲ ଯୁବ ସମନ୍ୱୟ ସମିତି ଗୋଟେ କୋଅର୍ଡିନେଟ୍ କମିଟି, ସେ କମିଟି ଜରିଆରେ ଆଜି ବରପାଲିକେ ପହଞ୍ଚିଛନ୍ ଆସନ୍ତାକାଲି ବରଗଡ଼ ଜିଲ୍ଲାପାଳଙ୍କୁ ଗୋଟେ ଉଦ୍ଦେଶ୍ୟ ଜ୍ଞାପନ କରବାର୍ ଲାଗି। ଆପଣ ଜାଣିଥିବେ ଯେ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ଟାକି 8,20,000 ଘର ଓଡ଼ିଶାକେ ଆସିଥିଲା, ସେ ଭିତରୁ 8,20,000 ଘର ଭିତରୁ ମାତ୍ର 17,000 ପଶ୍ଚିମ ଓଡ଼ିଶାକେ ଦିଆଯାଇଛେ, ବାକି ସବୁ ପୂର୍ବ ଓଡ଼ିଶା ଲୋକେ ରଖି ପକେଇଛନ୍। ତ ତାକର କହିବାର ମାନେ ହେଉଛି, ଇ ପ୍ରକାର ବିଷମତାକେ ନେଇକରି ଆମେମାନେ ଅନେକ ସମୟରେ ଅଭିଯୋଗ ରଖି ଆସିଛୁ। ଯେତେବେଳେ ଚାକିରି କ୍ଷେତ୍ରକେ ଦେଖୁଛୁଁ, ଆର୍ଥିକ ଦିଗକେ ଦେଖୁଛୁଁ, କୃଷକ କ୍ଷେତ୍ରକେ ଦେଖୁଛୁଁ, ବିଭିନ୍ନ କ୍ଷେତ୍ରକେ ଦେଖୁଛୁଁ, ଆମକୁ ପଛୁଆ ହିସାବରେ ଓଡ଼ିଶା ସରକାର ଟ୍ରିଟମେଣ୍ଟ କରୁଛନ୍। ତ ସେଇଟାକେ ନେଇକରି ଇ ପ୍ରକାରର ବିଭିନ୍ନ ପ୍ରକାରର ଆନ୍ଦୋଳନ ଗୁଡ଼ିକ ହେଇଛି। ଆପଣ ଆଗରୁ ବି ଦେଖିଥିବେ, ପଶ୍ଚିମ ଓଡ଼ିଶାରେ କୋର୍ଟକେ ନେଇକରି ହେଇଥିବା କି କେତେବେଳେ ପଶ୍ଚିମ ଓଡ଼ିଶା କୋଶଳ ରାଜ୍ୟକେ ନେଇକରି, ଭାଷା ଆନ୍ଦୋଳନକେ ନେଇକରି ସବୁ ପ୍ରକାର ଆଜି ଆନ୍ଦୋଳନ ପଶ୍ଚିମ ଓଡ଼ିଶାରେ ଦେଖବାର୍କେ ଆମେ ପାଉଛୁ। ଆଜି ଭାଇମାନେ ଯେନ୍ କଥାକେ ନେଇକରି ଏଇ ଜାଗାକେ ଆସିଛନ୍, ନିଶ୍ଚିତ ଭାବରେ ଗୋଟେ ଯଥାର୍ଥ ସମସ୍ୟା। ଆଉ ଯଥାର୍ଥ ସମସ୍ୟା ଯଦି ସମାଧାନ ନାଇଁ କରାଯିବା, ଇ ପ୍ରକାର ପାତର ଅନ୍ତର କରାଯିବା, ତାହେଲେ ପଶ୍ଚିମ ଓଡ଼ିଶାର କୋଶଲବାସୀ ଯେତ୍କି ବି ଲୋକ ଅଛନ୍, ସମସ୍ତ ସମାଧାନ ଲାଗି ଇ ପ୍ରକାର ଏକଜୁଟ ହେଇକରି ସେମାନେ ଦାବିପତ୍ର ବା ଏଇ ଯେନ୍ ଆନ୍ଦୋଳନକେ ଆଇଛନ୍ ସମର୍ଥନ ଜଣାବେ।